ପାଦ ପଙ୍କଜରେ ମୁଁ ପ୍ରଣାମ ଜଣାଇ ମୁଁ ଶ୍ରୀମତୀମାନଙ୍କୁ ସ୍ୱାଗତ କରୁଛି ଅନନ୍ତେଶ୍ବର ଦେବ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶକୁ।
ତ ଭିଉଅର୍ସ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଧୀରେନ। ତ ଆପଣମାନଙ୍କୁ ବୁଲେଇ ଦେଖାଇବୁ କିଛି ନୂଆ କାରୁକାର୍ଯ୍ୟ। ତ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ମୂର୍ତ୍ତି ଲଗେଇ ତିଆରି କରିଛନ୍ତି, ଯାହାଫଳରେ କି ଦର୍ଶକ ବନ୍ଧୁମାନଙ୍କୁ ବହୁତ ଖୁସି ଲାଗିବ ଏବଂ ମନ୍ଦିର ପରିବେଶ ବହୁତ ସୌନ୍ଦର୍ଯ୍ୟମୟ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ମୁଁ ନିଶ୍ଚିତ ମଧ୍ୟ ଦେଖେଇବି। ଆପଣମାନେ ଚତୁଃପାର୍ଶ୍ୱରୁ ଭଲ ଟିକେ ଏନ୍ଜୟ କରିପାରିବେ ଏଠାରୁ ବୁଲିବାକୁ ଆସିଲେ। ଅଲୌକିକ ପରିବେଶ ଏଇ ମନ୍ଦିର। ଏଇ ମନ୍ଦିରକୁ ଯାହାହେଲେ ଅନେକ ବର୍ଷ ଧରିକି ଗଢ଼ା ହେଲାଣି। ଏ ମନ୍ଦିରର କାରୁକାର୍ଯ୍ୟ ବିଷୟରେ ଆପଣମାନଙ୍କୁ କ'ଣ କହିବି? ଏ ଯାହା ଶୁଣାଯାଏ ଲୋକ କଥା ଅନୁସାରେ, ଏଇ ମନ୍ଦିର ପ୍ରଥମ ଗୋଟେ ପାହାଡ଼ ଉପରେ ଉପସ୍ଥିତ ଥିଲା। ଏ ପାହାଡ଼ ଉପରେ ଗଉଡ଼ ଗାଈ ଚରା। ଶୁଣାଯାଏ ଯେ ଗାଈ ଆସି ଅନେକ ଦିନ ହବ ଗାଈ ସେ ଉପରେ ଠିଆ ଥିଲା। ତ ଦେଖିବାକୁ ଆସିବାରୁ ଜଣାପଡ଼ିଲା ଗାଈଟି ଶିବଲିଙ୍ଗ ଉପରେ କ୍ଷୀର ଦେଉଛି। ଜଣାପଡ଼ିଲା ଏଠି ଗୋଟେ ଫୁଟା ଲିଙ୍ଗ ତିଆରି ହେଇଛି। ତ ଗ୍ରାମବାସୀମାନେ ତାଙ୍କର ପୂର୍ଣ୍ଣ ପ୍ରଚେଷ୍ଟାରେ ମନ୍ଦିରଟିକୁ କରିବାକୁ ଚେଷ୍ଟିତ ହେଇଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଇଛି, ଆପଣମାନଙ୍କୁ ଦେଖେଇବୁ। ତ ଶୁଣନ୍ତୁ, ଦେଖନ୍ତୁ, ଚାରିଆଡ଼େ ଛୋଟ ଛୋଟ ମୂର୍ତ୍ତି ମଧ୍ୟ ତିଆରି ହେଇଛି। ଇଏ ହେଉଛି ସେ ମନ୍ଦିର। ତ ଭିଉଅର୍ସ, ଚାରିପଟ ବର୍ତ୍ତମାନ ବୁଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଟା ବିଭିନ୍ନ ପ୍ରକାର ତିଆରି ହେଇଛି। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ଅତି ନିଖୁଣ ଭାବେ ବଢ଼ିଆରେ କରାଯାଇଛି ମୂର୍ତ୍ତି। ଆପଣମାନେ ଦେଖିଲେ ମଧ୍ୟ ଏପଟେ ବୁଲିବାକୁ ଏବେ ବି ତାହେଲେ ଭଲ ଲାଗିବ ଆପଣମାନଙ୍କୁ। ଏଇ ଜାଗାରେ ବୁଲି ବହୁତ ବଢ଼ିଆ ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି କାର୍ତ୍ତିକ ଦେବ। ସାଇଡ଼ରେ ବର୍ତ୍ତମାନ ଆଉ ଗୋଟେ ମନ୍ଦିର। ଏପଟେ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ। ଏପଟେ ଅଛନ୍ତି ମା ମହାମାୟୀ। ଏ ହେଉଛି ମା ମାଙ୍କ ମନ୍ଦିର। ଏ ମନ୍ଦିର ତିଆରି ହେଇଛି, ଜଷ୍ଟ ତିଆରି ହେଇଛି, ତିଆରି ହେଇନି, ତିଆରି ହବ ବୋଧେ। ଇଏ ହେଉଛି ସେ ମାନସିକ କଳ୍ପବଟ ବେଲଗଛ, ଆପଣମାନେ ଦେଖିପାରୁଥିବେ। ଏଠି ପ୍ରଭୁଙ୍କର ଜିନିଷ ରଖାଯାଇଛି। ଏହା ହେଉଛି ଭଣ୍ଡାର ଗୃହ। ଏଠାରେ ମଧ୍ୟ ତିଆରି ହୁଏ ଭୋଗ ଏଇଠି। ଏର ଚାରିପାଖରେ ଏକ ଛୋଟ ମନ୍ଦିର ମା ପାର୍ବତୀଙ୍କର। ବର୍ତ୍ତମାନ ମନ୍ଦିର ତ ପହଡ଼ ପଡ଼ିଗଲାଣି, ଆପଣ ଭିତରୁ ଦେଖେଇ ପାରିବୁ ନାହିଁ, କିନ୍ତୁ ବାହାରୁ ସବୁ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଡୋର ବନ୍ଦ ଅଛି। ତ ଭିଉଅର୍ସ, ଦେଖିପାରୁ ଚତୁର୍ ବହୁତ ବହୁତ ସୁନ୍ଦର ପରିବେଶ। ଏଠି ରାମ ଲକ୍ଷ୍ମଣ ସୀତାଙ୍କର ଏକ ମୂର୍ତ୍ତି ତିଆରି ହେଇଛି, ଅଧା ତିଆରି ହେଇଛି, ପୁରା ଏବେ ତିଆରି ହେଇପାରିନି। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ପ୍ରଚେଷ୍ଟାରେ ଏ ମନ୍ଦିର ଏତେ ଉତ୍ସବ ମୁଖର। ଏଠି ତ ଜାଗର ଏବଂ ଶ୍ରାବଣ ମାସରେ ବହୁତ ଭିଡ଼ ଲାଗେ ବୋଲବମ୍ ଭକ୍ତମାନଙ୍କର। ପାଣି ଢାଳିବାକୁ ଅଛନ୍ତି ଅନେକ ଭକ୍ତ। ତ ଚତୁଃପାର୍ଶ୍ୱରେ ଏଇଠି ବର୍ତ୍ତମାନ ଗୋଟେ ଅନନ୍ତ ନାଗର ମୂର୍ତ୍ତି ତିଆରି ହେଇଛି, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଇଏ ନନ୍ଦୀ ଓ ବାଇ, ଦେଖିପାରୁଥିବେ ଅନନ୍ତ ମୂର୍ତ୍ତି। ବର୍ତ୍ତମାନ ସାଇଡ଼ରେ ପଚାରନ୍ତି ବର୍ତ୍ତମାନ ଶ୍ରୀ ଜଗନ୍ନାଥ ବଳ ସୁଭଦ୍ରା ମାଙ୍କ ମୂର୍ତ୍ତି ଚାରି ପାଖରେ, ଏବଂ ତା ସାଇଡ଼ରେ ମୂର୍ତ୍ତି ଅଛି, ତ୍ରିଦେବଙ୍କ ମୂର୍ତ୍ତି ଅଛି। ତ୍ରିନାଥ ନାମରେ ତାଙ୍କର ଅନ୍ୟ ନାମରେ ପରିଚିତ। ଏ ମନ୍ଦିର ଅତି ଉତ୍ସବ ମୁଖର, ପ୍ରବଳ ଲୋକଙ୍କର ଭିଡ଼ ଯୋଗେ। ଜଷ୍ଟ ଲୋକ ଏବେ ବର୍ତ୍ତମାନ ପହଡ଼ ପଡ଼ିଥିବାରୁ ବାହାରେ ଲୋକଙ୍କର ଭିଡ଼ ଅଛି। ଆପଣମାନଙ୍କୁ ଦେଖିବାକୁ ପ୍ରଚେଷ୍ଟା କରିବୁ ବର୍ତ୍ତମାନ। ହଁ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଲେଇ ଦେଖାଇଲୁ ବର୍ତ୍ତମାନ ସେ ମନ୍ଦିର। ଏ ପ୍ରଭୁ ଗିରି ଗୋବର୍ଦ୍ଧନ ଟେକି ଧରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଏଠି ଗୋଟେ ବହୁତ ବଡ଼ ବରଗଛ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଡ଼ ବରଗଛ, ବହୁତ ମୋଟା ମଧ୍ୟ, ତା ଲେନ୍ଥ ବହୁତ ମୋଟା ଅଛି, ବଟମ ସାଇଜଟା। ତ ଏଠି ଗୋଟେ ଗାତ ଭଳି ତିଆରି ହେଇଛି, ଗାତରୁ ବର୍ତ୍ତମାନ ସାପ ବାହାରିକି ଯାଇଛି। ତ ମନ୍ଦିରର ପୁରା ମନ୍ଦିରକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ ବର୍ତ୍ତମାନ। ଇଏ ହେଉଛି ମନ୍ଦିରର ମୁଖଶାଳା, ଜଷ୍ଟ ମନ୍ଦିରର ଆରମ୍ଭ ଏବଂ ମନ୍ଦିର ଭିତରକୁ ବସିବ। ଏ ବର୍ତ୍ତମାନ ମନ୍ଦିରର ମୁଖଶାଳା ବର୍ତ୍ତମାନ ପହଡ଼ ପଡ଼ିଯାଇଛି ପ୍ରଭୁଙ୍କର। ସକାଳ ବେଳେ ଆସିଥାନ୍ତୁ, ଜଷ୍ଟ ଆସିବାରେ ଟିକେ ଲେଟ୍ ହେଇଗଲା।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମନ୍ଦିର। ମନ୍ଦିର ସାଇଡ଼୍ରେ ବର୍ତ୍ତମାନ ଛୋଟ ଛୋଟ ମୂର୍ତ୍ତି ବର୍ତ୍ତମାନ ତିଆରି ହେଇଛି। ସମ୍ପୂର୍ଣ୍ଣ ଭାବେ ତିଆରି ହେଇସାରିନି, ଜଷ୍ଟ ଅଳ୍ପ ଅଳ୍ପ ତିଆରି ହେଇଛି। କଲର୍ ମଧ୍ୟ ଦେବା ବାକି ଅଛି। ସବୁ ପ୍ରକାର ପ୍ରାୟ ଦେବାଦେବୀଙ୍କର ମୂର୍ତ୍ତି ତିଆରି ହେଇଛି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଅଧା ଅଧା ତିଆରି ହେଇଛି ମୂର୍ତ୍ତି ଗୁଡ଼ିକ। ଏପଟେ ବୋଧେ ଗାଁ ଭିତରକୁ ଯିବାକୁ ରାସ୍ତା ନା କ'ଣ? ହଁ, ଏପଟେ ଗୋଟେ ପଛରେ ଗୋଟେ ଗାଁକୁ ଯିବାକୁ ରାସ୍ତା ଅଛି। ଏଇଟା ଜଷ୍ଟ ମୁଣ୍ଡିଆ ଉପରେ, ମନ୍ଦିରଟା ବହୁତ ମୁଣ୍ଡିଆ ଉପରେ ତିଆରି ହେଇଛି। ଏଇଟା କି ଗଛ? ଏଟା ଦେଖିଲେ ଜଣାପଡ଼ୁଛି ଏଇଟା ଟଭା ଗଛଟା। ଜଷ୍ଟ ଆପଣ ଦେଖିପାରୁଥିବେ, ଏଇଟା ଟଭା ଗଛ। ଏଇ ଟଭା ପ୍ରଭୁଙ୍କ ଲିଙ୍ଗରେ ଘଷା ହୁଏ। ଇଏ ହେଉଛି ପ୍ରଭୁ ଗଣେଶଙ୍କର ମନ୍ଦିର। ଗଣେଶଙ୍କର, ଜଗନ୍ନାଥଙ୍କର ଯେପରି ଚାରି ଦ୍ୱାର ଅଛି, ପୁରା ସେପରି ଏପଟେ ଚାରିଟା ଦ୍ୱାର ଅଛି। ଏଇଟା ଆଉ ଗୋଟେ ଦ୍ୱାର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଲି ଦେଖେଇଲୁ ଅନନ୍ତେଶ୍ବର ଦେବ ମନ୍ଦିରର ସେଇ ପ୍ରାକୃତିକ ପରିବେଶ ଏବଂ ଶୁଣେଇଲୁ ତାର କିମ୍ବଦନ୍ତୀ କାହାଣୀ। ବର୍ତ୍ତମାନ ଆପଣମାନଙ୍କ ଠାରୁ ବିଦାୟ ନେବାର ବେଳ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଯେ ଅତି ମନୋରମ ପରିବେଶ ଏଇ ମନ୍ଦିର। ତ ଯଦି କେତେବେଳେ ଆପଣମାନଙ୍କୁ ସମୟ ମିଳେ, ତ ନିଶ୍ଚିତ ଆସିବାକୁ ଏଠି ଟ୍ରାଏ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ତଳେ ଦେଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମକୁ ଭଲ ଲାଗିବ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ। ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବର କମି ଯାଉଛନ୍ତି। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଟିକେ ଭଲ ଲାଗିବ। ହଁ, ଆମେ କହି ରଖିବୁ ଯେ ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Bye viewers.